କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଓଡ଼ିଆ ହିରୋଇନ୍ ପୁନମ ମିଶ୍ର। ତେବେ ତାଙ୍କୁ କ'ଣ ହୋଇଛି ଏବଂ କାହିଁକି ହସ୍ପିଟାଲରେ ଭର୍ତ୍ତି ହେଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏ ଅଭିନେତ୍ରୀ ବେଳେବେଳେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ପୁନମ ମିଶ୍ର ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି ଓ ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଘୁରି ବୁଲୁଛି। ଆପଣମାନେ ନିହାତି ଭାବେ ପୁନମ ମିଶ୍ରଙ୍କର ବହୁତ ସାରା ଚଳଚ୍ଚିତ୍ର ଦେଖିଥିବେ। ନିଜର ଜବରଦସ୍ତ ଅଭିନୟ ପାଇଁ ସେ ବେଶ ଲୋକପ୍ରିୟ ହେବା ସହିତ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ଅଲିଉଡ଼ ଅଭିନେତ୍ରୀ ପୁନମ ମିଶ୍ର ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି ହସ୍ପିଟାଲରେ ଭର୍ତ୍ତି ହେବା ଖବରକୁ ନେଇ। କଥାଟି ସତ, କିନ୍ତୁ ଏହା ହେଉଛି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫରେ। ଏହା ହେଉଛି ସୁଟିଂ ସେଟ୍ର ଦୃଶ୍ୟ, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ଆଗାମୀ ଦିନମାନଙ୍କରେ ପୁନମକୁ ନେଇ ଏକ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି ଓ ଏହି ଚଳଚ୍ଚିତ୍ରରେ ପୁନମଙ୍କ ସହ ନଜର ଆସିବେ ଅଭିନେତା ସୁଭାଶିଷ। ପୁନମଙ୍କ ଆସିବାକୁ ଯାଉଥିବା ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ଅଧୁରା ପ୍ରେମ କାହାଣୀ। ତେବେ ଏହି ଚଳଚ୍ଚିତ୍ରରେ ନଜର ଆସିବେ ଆପଣମାନଙ୍କର ପ୍ରିୟ ଅଭିନେତା ଶ୍ରୀତମ ଦାସ ଓ ଅଭିନେତ୍ରୀ ସୂର୍ଯ୍ୟମୟୀ ନଜର ଆସିବେ। ମୁଖ୍ୟ ଅଭିନେତା ଓ ଅଭିନେତ୍ରୀ ଚରିତ୍ରରେ ନଜର ଆସିବେ ପୁନମ ଓ ସୁଭାଶିଷ। ତେବେ ବର୍ତ୍ତମାନ ସମୟରେ ଏହାର ସୁଟିଂ ସେଟ୍ ଆରମ୍ଭ ହୋଇଯାଇଛି, ଯାହାର କିଛି ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି।